ଶୁକ୍ରବାର ଦିନ ଆଲାସ୍କାର ଆକାଶ ଗର୍ଜନ କରି ଉଠିଥିଲା, ଯେତେବେଳେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମୁହାଁମୁହିଁ ହୋଇଥିଲେ। ଉଭୟ ନେତାଙ୍କ ପ୍ରଥମ ଦେଖା ଖାସ୍ ଥିଲା। ଲାଲ ଗାଲିଚା ଉପରେ ବେଶ୍ ଜୋଶରେ ଉଭୟ ହାତ ମିଳାଇଥିଲେ। ସେମାନଙ୍କ ଉପରେ ଆମେରିକୀୟ ବି-2 ବମ୍ବର ଓ F-22 Raptor ଉଡ଼ିଯାଇଥିଲେ। ଏହି ଦୃଶ୍ୟ ବିଶ୍ୱକୁ ଏକ ସନ୍ଦେଶ ଦେଉଥିଲା ଯେ ଶାନ୍ତିର କଥାବାର୍ତ୍ତା ମଧ୍ୟ ଶକ୍ତିର ଛାୟାରେ ହିଁ ହୁଏ। ଯେତେବେଳେ ପୁତିନ ରୁଷକୁ ଆଲାସ୍କାର ସାମରିକ ବେସ୍କୁ ଯାତ୍ରା କରୁଥିଲେ, ସେ ବୋଧହୁଏ ଭାବିନଥିଲେ ଯେ ତାଙ୍କର ଏତେ ଭବ୍ୟ ସ୍ୱାଗତ ହେବ। ଟ୍ରମ୍ପ ତାଙ୍କୁ ନିଜର ବିଷ୍ଟ କାରରେ ମଧ୍ୟ ସଫର କରାଇଥିଲେ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଏୟାରଫୋର୍ସ ୱାନ୍ ବିମାନରେ ପୂର୍ବରୁ ଜଏଣ୍ଟ ବେସ୍ ଏଲମେଣ୍ଡୋର୍ଫ ରିଚାର୍ଡସନରେ ପହଞ୍ଚି ସାରିଥିଲେ। ଟ୍ରମ୍ପ ଏଠାରେ ବିମାନ ପାଖରେ ପୁତିନଙ୍କ ଅପେକ୍ଷାରେ ଥିଲେ। ଏହା କିଛି ମିନିଟ୍ ପରେ ପୁତିନଙ୍କ ବିମାନ ବେସ୍ରେ ଅବତରଣ କରିଥିଲା। ସେହି ଏୟାର ବେସ୍ରେ ଯେଉଁଠାରେ ଆମେରିକାର ଘାତକ ଯୁଦ୍ଧ ବିମାନମାନେ ମୁତୟନ ଥିଲେ। ଚାରିଆଡ଼େ କେବଳ ଯୁଦ୍ଧ ବିମାନ ହିଁ ଦେଖାଯାଉଥିଲା। ପୁତିନଙ୍କ ଅବତରଣ ପରେ ଟ୍ରମ୍ପ ତାଙ୍କ ସହ ହାତ ମିଳାଇଥିଲେ। ଉଭୟ ନେତା ଲାଲ ଗାଲିଚା ଉପରେ ଚାଲିଥିଲେ। ସେମାନେ ଏକ ମଞ୍ଚରେ ଫଟୋ ଉଠାଇଥିଲେ, ଯେଉଁଠାରେ ଲେଖା ହୋଇଥିଲା ଆଲାସ୍କା 2025, ଶାନ୍ତିର ଅନୁସନ୍ଧାନ। ସ୍ୱାଗତ ସହ ଆମେରିକାର ଶକ୍ତି ପ୍ରଦର୍ଶନ। ଯେତେବେଳେ ଉଭୟ ରାଷ୍ଟ୍ରପତି ଲାଲ ଗାଲିଚା ଉପରେ ଏକାଠି ଚାଲୁଥିଲେ, ତାଙ୍କ ଉପରେ ଆମେରିକୀୟ ବି-2 ଷ୍ଟେଲ୍ଥ ବମ୍ବର ଓ F-35 jet ଗର୍ଜନ କରି ଉଡ଼ିଯାଇଥିଲା। ଉଭୟ ପାର୍ଶ୍ୱରେ F-22 ଯୁଦ୍ଧ ବିମାନମାନେ ଠିଆ ହୋଇଥିଲେ। ଏକ ପାର୍ଶ୍ୱରେ ଏହା ରୁଷ ରାଷ୍ଟ୍ରପତିଙ୍କ ସ୍ୱାଗତ ଥିଲା, ଅନ୍ୟପଟେ ଏହା ଆମେରିକୀୟ ଶକ୍ତିର ପ୍ରଦର୍ଶନ ମଧ୍ୟ ଥିଲା। ଆମେରିକୀୟ ଅଧିକାରୀଙ୍କ ଅନୁସାରେ ଏହି ଶିଖର ବୈଠକ ପୂର୍ବରୁ ଦୁଇଟି ବି-2 ବମ୍ବର ଆଲାସ୍କା ବେସ୍କୁ ଆଣିଥିଲେ, ଯେତେବେଳେ ଚାରୋଟି F-35 jet ନିକଟସ୍ଥ ଆଇଲନସ୍ ଏୟାରଫୋର୍ସ ବେସ୍ରୁ ଉଡ଼ି ଆସିଥିଲେ। F-22 ବିମାନ ପୂର୍ବରୁ ଏଲମେଣ୍ଡ୍ରଫ ବେସ୍ରେ ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ଫ୍ଲାଇଓଭର ଟ୍ରମ୍ପଙ୍କ ବ୍ୟକ୍ତିଗତ ନିର୍ଦ୍ଦେଶରେ ହୋଇଥିଲା ନା ଆମେରିକୀୟ ପ୍ରତିରକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ସୂଚନା ଅନୁଯାୟୀ ରୁଷ ପରି ପରମାଣୁ ଶକ୍ତି ସମ୍ପନ୍ନ ଦେଶର ନେତାଙ୍କ ସାମ୍ନାରେ ଏହି ପ୍ରଦର୍ଶନ ଏକ ଦୃଢ଼ ସନ୍ଦେଶ ଥିଲା। ଏହି ସମୟରେ ଟ୍ରମ୍ପ ପୁତିନଙ୍କୁ ନିଜର ବିଷ୍ଟ କାରରେ ବସାଇ ନେଇଥିଲେ, ଯାହା ଅତ୍ୟନ୍ତ ଅସାଧାରଣ ଥିଲା। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା ଧରି ବୈଠକ ଚାଲିଥିଲା। ବି-2 ସ୍ପିରିଟ୍, ଯାହାକୁ ସାଧାରଣତଃ ବି-2 ଷ୍ଟେଲ୍ଥ ବମ୍ବର କୁହାଯାଏ, ଆମେରିକୀୟ ବାୟୁସେନାର ସବୁଠାରୁ ବଡ଼ ଶକ୍ତି ମଧ୍ୟରେ ଗଣାଯାଏ। 1989ରେ ପ୍ରଥମ ଉଡ଼ାଣ କରିଥିବା ଏହି ଯୁଦ୍ଧ ବିମାନ ଆଜି ମଧ୍ୟ ବିଶ୍ୱର ସବୁଠାରୁ ଘାତକ ଓ ଅଜେୟ ବମ୍ବର ବୋଲି ବିବେଚିତ ହୁଏ। ଏହାର ବିଶେଷତ୍ୱ ହେଉଛି ଏହା ଅତ୍ୟନ୍ତ ସୁରକ୍ଷିତ ଭାବରେ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ଚିରି ଭିତରକୁ ପଶିପାରେ ଏବଂ ବିପୁଳ ଆକ୍ରମଣ କରିପାରେ। ଜୁନ୍ ମାସରେ ଆମେରିକା ଏହି ବମ୍ବର ଦ୍ୱାରା ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିଥିଲା, ଯାହା ସଫଳ ହୋଇଥିଲା।